ସରକାରଙ୍କ ସେବା ଦେଖିଲେ ବାରି ହୋଇ ପଡୁଛି ନବୀନ ସରକାର 20 ବର୍ଷ ଶାସନ କେତେ ସ୍ୱଚ୍ଛ। ଦୀର୍ଘ ଦିନ ଧରି ଚରଦିଆ ବଜାର ଉପରେ ଜମି ରହିଛି ବର୍ଷା ପାଣି। ସ୍ଥାନୀୟ ଲୋକେ ନାହିଁ ନଥିବାର ସମସ୍ୟା ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ସରପଞ୍ଚ ବତିପେଲା ଦିବାକର ମାଇତିଙ୍କୁ ଗ୍ରାମବାସୀ ଅଭିଯୋଗ ମାଧ୍ୟମରେ ଯେତେ ଜଣାଇଲେ ବି ଗୋସେଇଁ ଆମର ଶୁଣିବାର ନାହିଁ। ଅଞ୍ଚଳବାସୀ ଅତିଷ୍ଠ ହୋଇ କହୁଛନ୍ତି, ଯାତାୟାତ ପାଇଁ ସରକାର ଆମ ପାଇଁ ଡଙ୍ଗା ବ୍ୟବସ୍ଥା କରନ୍ତୁ। ଏହି ବୋଧେ ନବୀନ ସରକାରଙ୍କର ସେବା, ଯେଉଁଥିରେ ମ୍ୟାଲେରିଆ ଓ ଡେଙ୍ଗୁ ଭଳି ରୋଗରୁ ଅଞ୍ଚଳବାସୀ ମୁକ୍ତି ପାଇପାରିବେ। ତେବେ ଯାହା ହେଉ, ସ୍ଥାନୀୟ ଅଞ୍ଚଳବାସୀଙ୍କ ସମସ୍ୟାକୁ ନେଇ ଆମ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କଣ ରହିଛି, ଆସନ୍ତୁ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଚଡ଼ଦିଆ ଗ୍ରାମ ପଞ୍ଚାୟତରେ। ଏ ହେଉଛି ଚଡ଼ଦିଆ ଗ୍ରାମ ପଞ୍ଚାୟତର ବଜାର। ଏଇ ବଜାରଠୁ ଚଡ଼ଦିଆଠୁ ଆରମ୍ଭ କରିକି ଚାନ୍ଦବାଲି ପର୍ଯ୍ୟନ୍ତ ଏ ହେଉଛି ଗୋଟେ ମୁଖ୍ୟ ରାସ୍ତା। ଏଇ ମୁଖ୍ୟ ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରନ୍ତି। ଖାଲି ଲୋକ ନୁହେଁ, ଏମିତିକି ଦୁଇ ଚକିଆରୁ ଆରମ୍ଭ କରିକି ଚାରି ଚକିଆ ଯାନ ମଧ୍ୟ ଏଇ ରାସ୍ତାରେ ଯିବା ଆସିବା କରନ୍ତି। ବର୍ତ୍ତମାନ ଦେଖନ୍ତୁ, ଚଡ଼ଦିଆ ମାନେ ଏଇ ଯେଉଁ ବଜାର ଉପରେ କେମିତି ଗୋଟେ ଜରାଜୀର୍ଣ୍ଣ ଅବସ୍ଥା ପାଲଟି ଯାଇଛି। ଏ ବଜାର ମାନେ ଅସୁରାଇ ବର୍ଷା ହେଲେ ଏଠି ଆଣ୍ଠୁଏ ପାଣି ଜମୁଛି। ଏ ନେଇ ସରପଞ୍ଚ ବାରମ୍ବାର ଏ ବିଷୟରେ ଅବଗତି କରାଇଥିଲେ ମଧ୍ୟ ସରପଞ୍ଚ ବର୍ତ୍ତମାନ ୟା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ଆମ ପାଖରେ କିଛି ମାନେ ଗ୍ରାମର ବାସିନ୍ଦା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଯେ କେମିତି ବର୍ଷା ଜଳରେ ସେମାନଙ୍କର ମାନେ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କଠୁ ଆମେ ପଚାରି ବୁଝିବା।
ଚରଦିଆ ଗ୍ରାମ ପଞ୍ଚାୟତ, ଇଏ ଚାନ୍ଦବାଲି ଯାତାୟାତ ରାସ୍ତା, ଏଠି ଶହ ଶହ ଲୋକ ଯିବା ଆସିବା କରନ୍ତି। ସରପଞ୍ଚ ଅବଗତ ଥିଲେ ମଧ୍ୟ ବିଧାୟକ ମଧ୍ୟ ଅବଗତ ଅଛନ୍ତି, ସବୁ ପ୍ରଶାସନ ମଧ୍ୟ ଜାଣିଛନ୍ତି। କଣ୍ଟ୍ରାକ୍ଟ ମଧ୍ୟ ଆସିକି କାମ ଅଧା ଖଣ୍ଡିଆ କରିକି ମାର୍କେଟକୁ କନେକ୍ସନ ନ କରିକି ପଳେଇ ଯାଇଛି। ଏସବୁ ପରିସ୍ଥିତି କି ଆମେ ବର୍ତ୍ତମାନ ସାଧାରଣ ଲୋକ ସମ୍ମୁଖୀନ ହେଉଛୁ। ଏଠି ଯଦି ସରକାର ଖଣ୍ଡେ ଡଙ୍ଗା ଦିଅନ୍ତେ, ଆମେ ଯିବା ଆସିବାକୁ ବହୁତ ସୁବିଧା ହୁଅନ୍ତା। ସ୍କୁଲ ଛୁଆମାନେ ବି ପାଣି କାଦୁଅରେ ଏଠି ଯେଉଁ ପରିସ୍ଥିତିରେ ପଢୁଛନ୍ତି, ସରପଞ୍ଚ କିଛି ବୁଝିବାର ନାହିଁ। କିନ୍ତୁ ଯଦି ପ୍ରଶାସନ କିଛି ଏ ବାବଦରେ ବୁଝେ, ତାହେଲେ ଆମେ ସାଧାରଣ ଲୋକ ବହୁ ଉପକୃତ ହବୁ।
ପ୍ରଶାସନ ଚାହିଁଲେ ସବୁ କିଛି କରିପାରିବେ, ସରପଞ୍ଚ ଚାହିଁଲେ ସବୁ କିଛି କରିପାରିବେ। ଆମ ଆସିକି ଦେଖିଲି କହିଛନ୍ତି। ବର୍ତ୍ତମାନ ଚର୍ଦିଆ ଯେଉଁ ମାର୍କେଟଟା ପାଣି ଘେରରେ ଅଛି। ପିଲା ଛୁଆ, ସ୍କୁଲ ପିଲା, ଟ୍ୟୁସନ ପିଲା ଯାଉଛନ୍ତି, ପଢୁଛନ୍ତି, ଅଣ୍ଠେ ଅଣ୍ଠେ ପାଣି ହେଲାଣି, ତା ଦେହରେ ପଡ଼ି କଚଡ଼ା କଚଡ଼ି ହେଉଛନ୍ତି। ତେଣୁକରି ଇଏ ଦ୍ୱାରା ପ୍ରଶାସନିକ ଏବଂ ସ୍ଥାନୀୟ ସରପଞ୍ଚ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ପାଣିରେ କେମିତି ଯିବା ଆସିବା କରନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ବହୁତ ଅସୁବିଧା ହେଉଛି।
ବହୁତ ଅସୁବିଧା ହେଉଛି।
ଯିବା ଆସିବା କେମିତି?
କେମିତି ଯିବା ଆସିବା କରୁଛନ୍ତି ପାଣିରେ?
ଯିବା ଆସିବା କରିବା କଥା ବହୁତ କଷ୍ଟରେ ଯିବାକୁ ହେଉଛି। ଆଉ ପାଣି ତ ଯାଉନି, ପୋଖରୀ ବନ୍ଧ ହୁଡ଼ା ସବୁ ବୁଡ଼ିକି ରହିଛି ପାଣି।
ଏ ବିଷୟରେ କାହାକୁ କହିଥିଲେ? ଏ ବିଷୟରେ ଯୋଉ ପାଣି ଅସୁବିଧା ଆପଣ ସମ୍ମୁଖୀନ ହେଉଛନ୍ତି, କାହାକୁ
ସେ ମୋ କଥା ଶୁଣିବ, ସେ ମୋ କଥା ଶୁଣିବେନି। ମୁଁ ଖାଲି କହିକି କ'ଣ ଅଛି?
ଏଇ ରାସ୍ତା ପାଇଁ ଯେଉଁ ଆମେ ବି ବହୁତ ଥର କମ୍ପ୍ଲେନ୍ କରୁ, କେହି ଶୁଣିବାର ନାହିଁ। ଏମାନଙ୍କର ମୂଳ ଉଦ୍ଦେଶ୍ୟ ହେଲା 40-50 ଖଣ୍ଡ କି 100 ଖଣ୍ଡ ଭୋଟରେ ଏମାନେ ସମସ୍ତେ ଯିଏ ଆସିଲେ ସିଏ ସପୋର୍ଟ କରିକି ଏଇଭଳି ପ୍ରକାର କରୁଛନ୍ତି।
ବର୍ତ୍ତମାନ
ଯଦି ଇଏ ବର୍ତ୍ତମାନ ଯେ ସରପଞ୍ଚ ଅଛନ୍ତି, ଦିବାକର ବାବୁ ଆଣି ପତ୍ର ଫତ୍ର ପକେଇଥିଲେ।
ବୁଢ଼ା ଲୋକ ଯାତାୟାତ ମାର୍କେଟ ଟିକେ ହେଇପାରୁନାହୁଁ, ଆମ ପିଲା ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି। ଆଉ ଆମେ ଅନୁରୋଧ କରି କହୁଛୁ, ପାଣିଟା କେମିତି କୋଉ ବାଟେ ବାହାରିବ ଟିକେ ଚିନ୍ତା କର।
ଆମେ ସିଧାସଳଖ ଦେଖାଉଥିଲୁ, ଏ ହେଉଛି ଚଡ଼ଦିଆ ବଜାର, ଏ ହେଉଛି ମାନେ ବିକାଶର ଗତି। ଏମିତି ଗୋଟେ ପଞ୍ଚାୟତରେ ମାନେ ଦୀର୍ଘ ଦିନ ଧରି ପାଣି ରହିଛି, ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଇନାହିଁ। ବର୍ତ୍ତମାନ ବିକାଶର କଥା କହିଲେ ଏଠି ମାନେ ଚାନ୍ଦବାଲିର ଆମର ଯଦି ନିର୍ବାଚନ ମଣ୍ଡଳୀରେ ଏମିତି ବି ଗୋଟେ ଗାଁ ଅଛି, ଯେଉଁ ଗାଁରେ ଲୋକ ଯିବା ଆସିବା କରିବା ପାଇଁ ଖଣ୍ଡେ ଭଲ ରାସ୍ତା ଖଣ୍ଡେ ବି ନାହିଁ। ଏ ନେଇ ବର୍ତ୍ତମାନ ସାଧାରଣ ଲୋକ ବହୁତ ଚିନ୍ତାରେ ଅଛନ୍ତି। ଅଭିତକ ନ୍ୟୁଜ୍ ଚ୍ୟାନେଲ ବର୍ତ୍ତମାନ ଛଡ଼ା ହେଲା ପରେ କ'ଣ ୟା ପରେ ଗୋଟେ ଷ୍ଟେପ୍ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ବିଜୟ କୁମାରଙ୍କ ରିପୋର୍ଟ।
ସରପଞ୍ଚ ଅବଗତ ଥିଲେ ମଧ୍ୟ ବିଧାୟକ ମଧ୍ୟ ଅବଗତ ଅଛନ୍ତି।
ଚାହିଁଲେ ସବୁ କିଛି କରିପାରିବେ, ସରପଞ୍ଚ ଚାହିଁଲେ ସବୁ କିଛି କରିପାରିବେ।
ନଉଛୁ। ଏଠି ଯଦି ସରକାର ଖଣ୍ଡେ ଡଙ୍ଗା ଦିଅନ୍ତେ, ଆମେ ଯିବା ଆସିବାକୁ ବହୁତ ସୁବିଧା ହୁଅନ୍ତା।
ଅଣ୍ଠେ ଅଣ୍ଠେ ପାଣି ହେଲାଣି।
ବହୁତ ଅସୁବିଧା ହେଉଛି।
ନାହିଁ। ଏମାନଙ୍କର ମୂଳ ଉଦ୍ଦେଶ୍ୟ ହେଲା 40-50 ଖଣ୍ଡ କି 100 ଖଣ୍ଡ ଭୋଟରେ ଏମାନେ ସମସ୍ତେ ଯିଏ ଆସିଲେ ସିଏ ସପୋର୍ଟ କରିକି ଏଇଭଳି ପ୍ରକାର।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।